ହାଇ ଗାଇସ୍, ଆମେ ଆଲୋଚନା କରୁଛୁ ଦ୍ୱିତୀୟ ଅଧ୍ୟାୟ ଦ୍ବୀଘାତ ସମୀକରଣ ବିଷୟରେ। ସବୁତକ ନମ୍ବର ସରିସାରିଛି ସବଜେକ୍ଟିଭ। ଆଜି ଅବଜେକ୍ଟିଭ କିଛି ନମ୍ବର ଦେଖିବା। ଅବଜେକ୍ଟିଭ ନମ୍ବର ବହୁତ ଇମ୍ପୋର୍ଟାଣ୍ଟ ନମ୍ବର ଗୁଡ଼ାକ ମୁଁ ତୁମକୁ କହି ରଖିବି, ଯେଉଁଟା ପରୀକ୍ଷାରେ ନିଶ୍ଚିତ ଭାବରେ ଆସିଥାଏ, ଏବଂ ଭିଡ଼ିଓକୁ ଭଲ ଭାବରେ ଦେଖିବ ଏବଂ ଅବଜେକ୍ଟିଭ ଟାଇପ୍ ନମ୍ବର ଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଓକେ, ମୁଁ ଅଙ୍କିତ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଅଙ୍କିତକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯେ ଭିଡ଼ିଓଟି ଭଲ ଲାଗେ, କିଛି ଉପକୃତ ହୁଅ, ତାହେଲେ ତୁମେ ନିଜ ସାଙ୍ଗମାନଙ୍କ ସେୟାର କର ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ଚାଲ ଭିଡ଼ିଓ ଆରମ୍ଭ କରିବା। Let's go. ଆଜି ଆମେ ଦେଖିବା କେତୋଟି ଅବଜେକ୍ଟିଭ ଟାଇପ୍ ନମ୍ବର, କ୍ୱେଶ୍ଚନ୍ ନମ୍ବର, ଦ୍ବୀଘାତ ସମୀକରଣ କ୍ୱାଡ୍ରେଟିକ୍ ଇକ୍ୱେସନ୍ ପାଠରୁ। ତ ପ୍ରଥମ କ୍ୱେଶ୍ଚନ୍ଟି ଅଛି, ଦେଖ ପିଲେ, ନମ୍ବର 1, 4x square minus 1 equal to 0 ସମୀକରଣର ବୀଜଦ୍ୱୟ ଗୁଣଫଳ କେତେ? ଓକେ, ତ ଏଠାରେ 4x square minus 1 ଅଛି, ତେଣୁକରି ଆମେ ପ୍ରଥମେ ଏଠାରେ ଏ ବି ସି ନେଇଯିବା। ତ ଏ ଏଲ୍ ହେଲା କେତେ? 4, ବି ଏଲ୍ ଟୁ କେତେ? ଏକ୍ସ ପଦ ନାହିଁ, ତେଣୁକରି 0, ସି ଏଲ୍ କେତେ? -1। ଓକେ, ତ ଆମକୁ କହୁଛି ବୀଜର ଗୁଣଫଳ କହିଛି, ତ ଆମେ ଲେଖିପାରିବା ଗୁଣଫଳ ଫର୍ମୁଲା ଆମ ପାଖରେ ଅଛି। ଗୁଣଫଳ ସୂତ୍ର କ'ଣ? ସି ବାଇ ଏ। ଓକେ, ତ ସି କେତେ ହେଲା? -1, ଏ ହେଲା 4, ମାନେ -1/4 ସରିଗଲା, -1/4। ବୁଝିଲା? ବହୁତ ଇଜି। ଦୁଇ ନମ୍ବର କ୍ୱେଶ୍ଚନ୍ ଆସିଲା, ଦେଖ ପିଲେ, 2x square minus 3x plus 1 0 ର ବୀଜଦ୍ୱୟ ଆଲଫା ଓ ବିଟା ହେଲେ alpha minus 1 plus beta minus 1 into କେତେ? ଓକେ, ତ ଦେଖ କିପରି କରିବା। ଏଠାରେ ମଧ୍ୟ ଏ ବି ସି ନେଇଯିବା। ଏ ହେଲା କେତେ? 2, ବି ହେଲା କେତେ? -3, ସି ହେଲା 1। ଓକେ, ତ ଆମକୁ ଆଲଫା ମାଇନସ୍ 1 और ବିଟା ମାଇନସ୍ 1, ମାନେ alpha to power minus 1 plus beta to power minus 1 କହିଛି। ତେଣୁକରି ପ୍ରଥମେ ଆମେ ଯୋଗଫଳ ଏବଂ ସମଷ୍ଟି ଏବଂ ଗୁଣଫଳ ଉଭୟ ନେଇଯିବା। ତ ସମଷ୍ଟି ପ୍ରଥମେ ନିର୍ଣ୍ଣୟ କରିଦେବା। ସମଷ୍ଟି କ'ଣ? ଆଲଫା ପ୍ଲସ୍ ବିଟା। ଫର୍ମୁଲା କ'ଣ? ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବୋଲେ -3 ବାଇ ଏ ହେଲା 2, ମାନେ କେତେ ହେଲା? 3/2। ଓକେ, ଠିକ୍ ସେପରି ଗୁଣଫଳ ଲେଖିଦେବା। ଗୁଣଫଳ କ'ଣ? C by A. Okay, alpha plus beta ମାନେ ଏଇଟା ଆଲଫା ବିଟା, ଗୁଣଫଳ ହେଲା alpha beta equal to C by A, C ହେଲେ କେତେ? 1/2। କ୍ଲିୟର? ତ ତାପରେ କ'ଣ କରିବା ଦେଖ ପିଲେ, ପ୍ରଶ୍ନକୁ ଆସିବା। ଆଲଫା ମାଇନସ୍ 1 ଓ ବିଟା ମାଇନସ୍ ଯେଉଁ 1 ଅଛି, ତ ମୁଁ କହି ରଖିଥିଲି a to the power minus 1 ହେଲେ ତାର ଫର୍ମୁଲା ଅଛି 1 ବାଇ ଏ। ଅର୍ଥାତ୍ ଆମେ ଯଦି ଘାତ ରାଶି ଋଣାତ୍ମକ ଅଛି, ତାକୁ ଧନାତ୍ମକ କରିବାକୁ ହେଲେ 1 ବାଇ କରିବାକୁ ହୋଇଥାଏ। ତେଣୁକରି ଆଲଫାର ମାଇନସ୍ 1 ମାନେ 1 ବାଇ ଆଲଫା, ବିଟାର ମାଇନସ୍ 1 ପାୱାର ମାନେ ଅଛି ବୋଲେ 1 ବାଇ ବିଟା। ଓକେ, ତ ଏଲସିଏମ୍ ଯିବ ଆଲଫା ଓ ବିଟା, ଆଲଫା ଇଣ୍ଟୁ 1 ମାନେ ଆଲଫା ପ୍ଲସ୍ ବିଟା ଇଣ୍ଟୁ 1 ମାନେ ବିଟା। ଓକେ, ତ ବର୍ତ୍ତମାନ ଆମ ପାଖରେ ଆଲଫା ପ୍ଲସ୍ ବିଟାର ଏବଂ ଆଲଫା ବିଟାର ମୂଲ୍ୟ ଅଛି। ଆଲଫା ବିଟାର ମୂଲ୍ୟ କେତେ? 3/2। ଠିକ୍ ସେପରି ଆଲଫା ବିଟାର ମୂଲ୍ୟ କେତେ? 1/2। ତ ଉଭୟ ହର ହର ସମାନ ଅଛି, କଟିଯିବ, 3/1, that means 3। Okay, clear? 3 number ଦେଖିବା। 2x square minus 3x plus 5 0 ର ବୀଜଦ୍ୱୟ ଆଲଫା ବିଟା ହେଲେ ଆଲଫା ପ୍ଲସ୍ ବିଟାର ମାଇନସ୍ 1 ଇକ୍ୱାଲ୍ ଟୁ କେତେ? ଏଠାରେ ମଧ୍ୟ ଏ ବି ସି ନେଇଯିବା। ଏ ହେଲା 2, ବି ହେଲା -3, ସି ହେଲା 5। ତାପରେ ଆଲଫା ପ୍ଲସ୍ ବିଟା ମାଗିଛି ଆମକୁ, ତେଣୁକରି ଆଲଫା ପ୍ଲସ୍ ବିଟା ସମାନ ସମଷ୍ଟି ଆମେ ନିର୍ଣ୍ଣୟ କରିବା କେବଳ। ସମଷ୍ଟି ଆଲଫା ପ୍ଲସ୍ ବିଟା ଫର୍ମୁଲା କ'ଣ? Minus b by a। Minus b ହେଲା -3, ଏ ହେଲା 2, ମାନେ କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍, ମାନେ 3/2। ବୁଝିଲା? ତାପରେ କ'ଣ ମାଗିଛି ଆମକୁ ଦେଖ ପିଲେ, ଆଲଫା ପ୍ଲସ୍ ବିଟାର ମାଇନସ୍ 1। ତ ଆଲଫା ପ୍ଲସ୍ ବିଟାର ମାଇନସ୍ 1 ଇକ୍ୱାଲ୍ ଟୁ କ'ଣ ହେବ? ସେଇ same formula, a to power minus 1 ଥିଲେ 1 ବାଇ ଏ ହୋଇଥାଏ। ତେଣୁ ଆଲଫା ପ୍ଲସ୍ ବିଟାର ମାଇନସ୍ 1, ଅର୍ଥାତ୍ ଘାତ ରାଶି ଯଦି ଋଣାତ୍ମକ ଅଛି, ଧନାତ୍ମକ କରିବାକୁ ହେଲେ ଆମକୁ 1 by alpha plus beta. Okay, ତ 1 ବାଇ ଆଲଫା ପ୍ଲସ୍ ବିଟା ବୋଲେ କେତେ? 3/2। That means 1 by 3/2 ଅଛି, ତେଣୁକରି 3/2ଟା ଯେଟା ହରଣ ଅଛି ଗୁଣନ କରିଦେଲେ, ଡିଭାଇଡ୍ ପରିବର୍ତ୍ତେ ଯଦି ଆମେ ଇଣ୍ଟୁ କରିବା, ଉଲ୍ଟି ଯିବ, 2/3, ମାନେ ଆନ୍ସର୍ ହେଲା 2/3। ଓକେ, ବୁଝିଲା? ବହୁତ ଇଜି। 4 ନମ୍ବର ଅଛି ଦେଖ ପିଲେ, x square plus 2x plus 1 into 0 ଯଦି ଆଲଫା ବିଟା ହେଲେ ଆଲଫା ବିଟା ମାଇନସ୍ 1 କେତେ? ଠିକ୍ ସେପରି ସେମ୍ ନମ୍ବର, ଏଠାରେ ମଧ୍ୟ ଆମେ a equal to 1, b equal to ହେଲା 2, c equal to ହେଲା 1, ପ୍ରଥମେ ମୂଲ୍ୟ ନିର୍ଣ୍ଣୟ କରିଦେବା। ତାପରେ ଆଲଫା ବିଟା ଗୁଣଫଳ ଆମକୁ ଦରକାର। ଗୁଣଫଳ ଆଲଫା ବିଟା ଫର୍ମୁଲା କ'ଣ? ସି ବାଇ ଏ। ସି ମାନେ ହେଲା 1, ଏ ବେଲେ 1, ମାନେ 1। ଓକେ, ତାପରେ ଆମେ ଲେଖିପାରିବା ଆଲଫା ବିଟାର ହୋଲ୍ ପାୱାର ଯେଉଁ ମାଇନସ୍ 1 ଅଛି, ପୁଣି ସେଇ same formula, a to power minus 1 into 1 by a। ତେଣୁ ଆମେ ଏଠାକୁ 1 ବାଇ ଆଲଫା ବିଟା କରିଦେବା। 1 ବାଇ ଆଲଫା ବିଟା ବୋଲେ କେତେ? ଆଲଫା ବିଟାର ମୂଲ୍ୟ ହେଲା 1 ବେଲେ 1 by 1 equal to 1, ମାନେ 1। ଓକେ, ବୁଝିଲା? 2x square minus bx plus 5 equal to 0 ର ଗୋଟିଏ ବୀଜ 1/2 ହେଲେ ବି ର ମାନ କେତେ? ତ ଦେଖ, ଏଠାରେ କ'ଣ କରିବା? ଗୋଟିଏ ବୀଜ 1/2 କହିଛି, ତେଣୁକରି ଆମେ x ଜାଗାରେ 1/2 ପ୍ରୟୋଗ କରିବା। ତ ଆମ ପାଖରେ ଅଛି 2x square minus bx plus 5 into 0 implied 2 into x ର ହୋଲ୍ ସ୍କୋୟାର। x ମାନେ କେତେ?
1 by 2 ପ୍ରୟୋଗ କରିବା, minus b into 1 by 2 plus 5 equal to 0, implied that 1 by 2 ର ହୋଲ୍ ସ୍କୋୟାର କେତେ ହେବ? 1 by 4, ମାନେ 2 into 1 by 4 ବୋଲେ କେତେ? 1 by 2 ହେଇଯିବ। ସିଧା ସହ ଡାଇରେକ୍ଟ କରିଦେଉଛି ଦେଖ, 2 into 1 by 4 ମାନେ 2 କେ 2, 2 ଦୁଗୁଣେ 4 ହେଲା, ମାନେ 1 by 2। ଓକେ, ଠିକ୍ ସେପରି minus b into 1 by 2 ମାନେ କ'ଣ ହେବ? Minus b by 2 plus 5 equal to 0। Okay, implied that b by 2 ଥାଉ, ଏ ଦୁଇଟାକୁ ସେପଟକୁ ନେଇଯିବ, କିମ୍ବା ମାଇନସ୍ ବି ବାଇ 2 ଯଦି ସେପଟକୁ ଆମେ ନେଇଯିବା, ତାହେଲେ ଏପଟେ କିଏ ରହିଲା? 1 by 2 plus 5, ମାନେ 5 1 by 2 plus ହେବ, ମାନେ 5 କେତେ ହେବ? ଦୁଗୁଣେ 10, 1 11 ବେତକ 2, 11 2 equal to b by 2। ତ 2 2 କଟିଗଲା, ବି ଇକ୍ୱାଲ୍ ଟୁ ହେଲା 11। ଓକେ, ଆଉ ଥରେ ଦେଖ ପିଲେ, ତ 2x square minus bx plus 5 equal to 0, 2 into 1 by 2 whole square କଲି, 1 by 2 x ଜାଗାରେ ପୁଟ କରିବା, b into 1 by 2 plus 5 equal to 0। 1 by 2 କୁ 1 by 2 କିପରି ହେଲା ଦେଖ, 2 into 1 by 4 କଲେ 1 by 2 ହେଲା, ମାଇନସ୍ b ଏକ b ହେଲା b by 2 plus 5। ତ ଏଠାରେ ମୁଁ କିପରି କଲି ଦେଖ, ଡାଇରେକ୍ଟ କରୁଛି, ମାଇନସ୍ b by 2 ସେପଟକୁ ନେଇଛି, ତ b by 2 ହେଲା, ଏଟା ହେଲା ହାଫ୍ ପ୍ଲସ୍ 5। ଓକେ, ତ ଏଲସିଏମ୍ ଯିବ 2, 1 1 2 ପଞ୍ଚାକୁ 10, 11 ଭିତର 2 ହେଲା ନା ନାହିଁ? 11 by 2, ହର ଉଭୟ ସହିତ ସମାନ ଅଛି, 2 କାଟି ଦେଇଛି, b equal to 11। Clear? ବର୍ତ୍ତମାନ ଦେଖିବା, ଦେଖ 6 ନମ୍ବର ଅଛି, 2x square minus 3x plus minus 5 equal to 0, ସମୀକରଣ ପ୍ରଭେଦକ କେତେ? ଓକେ, ତ ପ୍ରଭେଦକ ମାଗିଛି ଆମକୁ, ତ a equal to ଆମେ ନେଇଯିବା 2, b equal to ନେଇଯିବା plus minus 3, c equal to ନେଇଯିବା minus 5, a b c ନେଇଯିବା। ତାପରେ ପ୍ରଭେଦକର ସୂତ୍ର ପକାଇବା। ପ୍ରଭେଦକ d equal to formula କ'ଣ ପିଲେ? B square minus 4ac। Okay, ଫର୍ମୁଲାଟି ଯଦି ମନେ ଅଛି ତ ନମ୍ବର କିଛି ନାହିଁ, ବହୁତ ଇଜି। ତ b square minus 4ac ପ୍ରୟୋଗ କରିବା। ତ b କେତେ? B ହେଲା ମାଇନସ୍ 3 ର whole square minus 4 into a ହେଲା 2, c ବେଲେ କେତେ? ମାଇନସ୍ 5। ଓକେ, ତ ମାଇନସ୍ 3 ର ସ୍କୋୟାର କେତେ ହେଲା? 9, ମାଇନସ୍ ମାଇନସ୍ ହେଲା ପ୍ଲସ୍, 4 9 8, 8 ପଞ୍ଚାକୁ ହେଲା 40, ମାନେ କେତେ ହେଲା? 49। ଓକେ, 49 ହେଲା ଆନ୍ସର୍, ବୁଝିଲା? ତାପରେ 2x ଦେଖ, 7 ନମ୍ବର ଅଛି, 2x square plus 5x minus k 0, ପ୍ରଭେଦକ 81 ହେଲେ k ର ମାନ କେତେ? ଓକେ, ତ ଆମେ ଲେଖିଦେବା ପ୍ରଥମେ d equal to, ଏଠାରେ ମଧ୍ୟ a ନେଇଯିବା, a ହେଲା 2, b ହେଲା 5, c ହେଲା ମାଇନସ୍ k। ଓକେ, ତାପରେ ପ୍ରଭେଦକ ନିର୍ଣ୍ଣୟ କରିବା। ପ୍ରଭେଦକ d equal to b square minus 4ac equal to, ଆମକୁ ମୂଲ୍ୟ ଦେଇଦେଇଛି ଅଲରେଡ଼ି, ମୂଲ୍ୟ କେତେ ଅଛି? 81। ଓକେ, ମୂଲ୍ୟ ଯଦି 81 ଅଛି, 81 ଲେଖିବା। ତାପରେ ଇମ୍ପ୍ଲାଇଡ୍ ଚିହ୍ନ ଦେବା, b square ମାନେ b ହେଲା 5, 5 ର square minus 4 into a ହେଲା 2, c ହେଲା ମାଇନସ୍ k equal to ହେଲା 81। ଇମ୍ପ୍ଲାଇଡ୍ 5 ର ସ୍କୋୟାର ହେଲା 25, ମାଇନସ୍ ମାଇନସ୍ ପ୍ଲସ୍, 4 8, ମାନେ 8k equal to ହେଲା 81। ଇମ୍ପ୍ଲାଇଡ୍ 8k ଥାଉ, 25 25 କୁ ସେପଟୁ ନେଇଯାଅ, 81 ମାଇନସ୍ 25, 11 5 ହେଲା 6, 7 ହେଲା 5, 56 ହେଲା। ତାପରେ k equal to କେତେ ହେବ? 56, 8 ଇଣ୍ଟୁ ସେପଟୁ ଗଲେ କ'ଣ 8 ଡିଭାଇଡ୍ ହେବ, 8 ସତାକୁ 56, ମାନେ 7, 7 ହେଲା ଆନ୍ସର୍, ବୁଝିଲା? ବହୁତ ଇଜି ନମ୍ବର, କେବଳ ଫର୍ମୁଲାଟି ଆମକୁ ମନେ ରଖିବାକୁ ଅଛି। ତାର ଦେଖ 8 number, x square plus 6x plus k 0ର ଗୋଟିଏ ବୀଜ 4 ହେଲେ k ର ମାନ କେତେ? ତ ବହୁତ ଇଜି, ଏଠାରେ ମଧ୍ୟ ଆମେ କ'ଣ କରିବା? ଗୋଟିଏ ବୀଜ 4 ଯେହେତୁ କହିଛି, x ଜାଗାରେ ଆମେ 4 ପକାଇବା। X square plus 6x plus k equal to 0, implied 4 ର square plus 6 into 4 plus k equal to 0। Okay, implied 4 square ହେଲା କେତେ? 16 ପ୍ଲସ୍ 6 ଯାଉ ହେଲା 24, ମାନେ 24 ପ୍ଲସ୍ k equal to 0 ହେଲା। ତାପରେ ମିଶାଇ ଦିଅ, 6 4 10, 2 2 1 3 ହେଲା 4, 40 plus k equal to 0, implied k equal to plus 40 ସେପଟେ ଗଲେ ମାଇନସ୍ 40। ତ ଆନ୍ସର୍ ହେଲା କେତେ? ମାଇନସ୍ 40। ବୁଝିଲା? କ୍ଲିୟର? ଠିକ୍ ସେପରି ସେକେଣ୍ଡ ନମ୍ବର, 9 ନମ୍ବର ସେ କହିଲେ ଦ୍ବୀଘାତ ସମୀକରଣର ବୀଜଦ୍ୱୟ ମାଇନସ୍ 2 ଓ ମାଇନସ୍ 3 ହେଲେ ସମୀକରଣଟି ଗଠନ କର। ଓକେ, ଆମକୁ ଯଦି ବୀଜଦ୍ୱୟ ମାଇନସ୍ 2 ମାଇନସ୍ 3 ହେଲେ, ତେଣୁକରି ପ୍ରଥମେ ଆମେ ନେଇଯିବା ଆଲଫା ପ୍ଲସ୍ ବିଟା, ମାନେ ଆଲଫା ମାଇନସ୍ 2 ବିଟା ମାଇନସ୍ 3। ତ ମାଇନସ୍ 2 ପ୍ଲସ୍ ମାଇନସ୍ 3 କେତେ ହେବ? ମାଇନସ୍ 5 ହେଇଯିବ। ଠିକ୍ ସେପରି ଆଲଫା ବିଟା ନେଇଯିବା, ଆଲଫା ବିଟା ହେଲା ମାଇନସ୍ 2 ଇଣ୍ଟୁ ମାଇନସ୍ 3, ମାଇନସ୍ ପ୍ଲସ୍ 2 2 6, 6 ହେଲା। ଓକେ, ବର୍ତ୍ତମାନ ଦ୍ବୀଘାତ ସମୀକରଣ ଫର୍ମୁଲାଟି ପକାଇବା। ତ ଦ୍ବୀଘାତ ସମୀକରଣ ଫର୍ମୁଲା ହେଲା କ'ଣ? ଫର୍ମୁଲାଟି ଅଛି x square minus alpha plus beta into x plus alpha beta equal to 0। Okay, ତ implied x square minus alpha plus beta, alpha plus beta ମୂଲ୍ୟ କେତେ? ମାଇନସ୍ 5। ତ minus 5 into x plus alpha beta ହେଲା 6 equal to 0। Implied x square minus minus plus ହେଲା 5x plus 6 equal to 0 ହେଲା ଇକ୍ୱେସନ୍। ବୁଝିଲା? ବହୁତ ଇଜି ଅଛି।
ଲାଷ୍ଟ ନମ୍ବର ଦେଖିବା, 3x square minus 13x plus 12 equal to 0, ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳର ଅନୁପାତ କେତେ? ବୋଲେ ଆମେ ନେଇଯିବା ପ୍ରଥମେ a equal to 3, b equal to ହେଲା -13, c equal to ହେଲା 12। ତାପରେ କ'ଣ କରିବା? ସମଷ୍ଟି ଏବଂ ଗୁଣଫଳ ବାହାର କରିଦେବା। ସମଷ୍ଟି ହେଲା ଆଲଫା ପ୍ଲସ୍ ବିଟା, ଫର୍ମୁଲାଟି କ'ଣ? Minus b by a, minus b ହେଲା -13 ବାଇ ଏ ହେଲା 3, ମାନେ 13 ବାଇ 3। ଠିକ୍ ସେପରି ଆଲଫା ବିଟା ବାହାର କରିଦେବା। ଆଲଫା ବିଟା ହେଲା ସି ବାଇ ଏ, ମାନେ 12 by 3। Okay, 12 by 3 ଥାଉ। କ୍ଲିୟର? ଯେହେତୁ ମୁଁ କାହିଁକି ନା କାଟିଲି, ଯେହେତୁ ଆମକୁ ଅନୁପାତ ନିର୍ଣ୍ଣୟ କରିବାର ଅଛି, ଅତଏବ ଆମେ ଅନୁପାତ କରିବା alpha plus beta is to alpha beta। ତ କ'ଣ ହେବ? 13 by 3 is to 12 by 3। 3 3 କଟିଗଲା, 13 is to 12 ହେଲା ଆନ୍ସର୍। କ୍ଲିୟର? ବୁଝିଲା? ଆଉ ଥରେ କରି ଦେଖ, 6 ନମ୍ବର ଅଛି, 2x square minus 3x minus 5 0 ସମୀକରଣ ପ୍ରଭେଦକ କେତେ? A L 2, b L 2 minus 3, c L 2 minus 5 ନେଲି। ପ୍ରଭେଦକ d L 2 b square 4c ହେଲା ଆମର ସୂତ୍ରଟି ଅଛି। ତ minus 3 whole square minus 4 into 2 into minus 5, minus 3 square 9, minus minus square ହେଲା ପ୍ଲସ୍ 4 8 ପଞ୍ଚାକୁ 40, ମାନେ 49। କ୍ଲିୟର? 7 ନମ୍ବର ଦେଖ, 2x square plus 5x plus 5x minus k L 0ର ପ୍ରଭେଦକ 81 ହେଲେ କେ ର ମାନ କେତେ? L B C ନେଇଯିବା, a L to 2, b L to ହେଲା 5, c L to ହେଲା ମାଇନସ୍ କେ। ପ୍ରଭେଦକ d L to b square minus 4c ତିଆରି କରିଦେବା, 81 implied b L to, ମାନେ ବି ର ମୂଲ୍ୟ ହେଉଛି ମାଇନସ୍, ହଁ, ବି ର ମୂଲ୍ୟ ହେଉଛି 5, 5 ର whole square minus 4 into a ହେଲା 2, c ହେଲା minus k equal to 81। 5 ର ସ୍କୋୟାର ହେଲା 25, minus minus plus 4 ନକ 8, 8 k ହେଲା equal to 81। 8 k to 81 plus 25 ସେପଟେ ଗଲା minus 25 equal to 56, k equal to 56 by 8 equal to 8 7 56 ହେଲା 7। କ୍ଲିୟର? 8 ନମ୍ବର ଅଛି ଦେଖ, x square plus 6x plus k to 0ର ଗୋଟିଏ ବୀଜ 4 ହେଲେ କେ ର ମାନ କେତେ? X square plus 6x plus k to 0, ତ x ର ମୂଲ୍ୟ ପକାଇବା 4, ଯେହେତୁ ଗୋଟିଏ ବୀଜ 4 ଅଛି ବୋଲି 4 square plus 6 into 4 plus k to 0। 4 square ହେଲା 16 ପ୍ଲସ୍ 6 ଯାକ ହେଲା 24, 24 plus k to 0, 24 16 ମିଶିଲା ହେଲା 40 plus k to 0, k to minus 40। 9 number ଦେଖ, ଦ୍ୱିଘାତ ସମୀକରଣର ବୀଜ ଦ୍ୱୟ -2 -3 ହେଲେ ସମୀକରଣ ନିର୍ଣ୍ଣୟ କର। ତ ଆଲଫା ପ୍ଲସ୍ ବିଟା ପ୍ରଥମେ ତିଆରି କରିଦେବା, ଯେହେତୁ ଦୁଇଟି ବୀଜ, ମାନେ ଗୋଟେ ବୀଜ ହେଲା -2, ଗୋଟେ ବୀଜ -3, ଅର୍ଥାৎ ଆଲଫା ହେଲା -2, ବିଟା ହେଲା -3। ତେଣୁକରି ଆଲଫା ପ୍ଲସ୍ ବିଟା ନିର୍ଣ୍ଣୟ କରିଦେବା, -2 plus -3 ହେଲା -5। ଆଲଫା ବିଟା ନିର୍ଣ୍ଣୟ କରିଦେବା, -2 into -3 ହେଲା 6, ପ୍ଲସ୍ 6। ଓକେ, ତ ଦ୍ୱିଘାତ ସମୀକରଣଟି ସୂତ୍ର ପକାଇବା, x square minus alpha plus beta into x plus alpha beta 0, implied x square minus alpha plus beta ହେଲା -5 into x plus alpha ବିଟାର ମୂଲ୍ୟ ହେଲା 6, implied x square minus minus plus ହେଲା 5x plus 6 ହେଲା 0। କ୍ଲିୟର? 10 ନମ୍ବର ଦେଖ, 3x square minus 13x plus 12 0 ମୂଳଦ୍ୱୟ ସମଷ୍ଟି ଓ ଗୁଣଫଳ ଅନୁପାତ କେତେ? ତ ପ୍ରଥମେ ଆମେ ଏ ବି ସି ନେଇଯିବା, ଏ ହେଲା 3, ବି ହେଲା -13, ସି ହେଲା 12। ତାପରେ ଆଲଫା ପ୍ଲସ୍ ବିଟା ସମଷ୍ଟି ନିର୍ଣ୍ଣୟ କରିଦେବା। ସମଷ୍ଟି ହେଲା alpha plus beta minus b by a, ତ 13 ବାଇ 3 ହେଲା। ଗୁଣଫଳ ନିର୍ଣ୍ଣୟ କରିବା, alpha beta c by a ମାନେ 12 ବାଇ 3। ବର୍ତ୍ତମାନ ଇସ୍ ଟୁ କରିଦେବା ଅନୁପାତ, alpha plus beta is to alpha beta equal 13 by 3 is to 12 by 3। ହର ସମାନ ଅଛି, କଟିଯିବ, 13 is to 12 ହେଲା ଆନ୍ସର୍। କ୍ଲିୟର? ବହୁତ ଇଜି। ତ 1 ନମ୍ବର ଯେଉଁ ମାର୍କ ଅଛି ଆମର ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ାକ ଦ୍ୱିତୀୟ ଅଧ୍ୟାୟର, ଏଇଟା ହେଲା ଇମ୍ପୋର୍ଟାଣ୍ଟ 10ଟି କ୍ୱେଶ୍ଚନ୍ ଥିଲା, ଯାହାକୁ ଭଲ ଭାବେ ଦେଖିକି କରିନେବ।